ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ଆଜି ଯୋଗୀ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବାବା ଧବଳେଶ୍ୱରଙ୍କ ପୀଠରେ ଥିବା ମହାନଦୀ ଘାଟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇବା ସହିତ ବାବାଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, କିଭଳି ଦେଖୁଛନ୍ତି ପୁରା ଚିତ୍ର, ସେଠାରେ କ'ଣ ଦେଖୁଛନ୍ତି ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ, ବିଶେଷ କରି ବାବା ଧବଳେଶ୍ୱରଙ୍କ ପୀଠରେ କ'ଣ ଚିତ୍ର ଦେଖୁଛନ୍ତି?
ପ୍ରଥମେ ମୁଁ ଆମର କଳିଙ୍ଗ ଟିଭିର ସମସ୍ତ ଦର୍ଶକମାନଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇବି। ଏବଂ ଯଦି କହିବା, ଦେଖନ୍ତୁ, ଆଜି ହଉଛି ପବିତ୍ର କାର୍ତ୍ତିକ ମାସର ମହାପୂର୍ଣ୍ଣିମା। ଯଦି କହିବା, ଆମେ ଯୋଉ ସ୍ଥାନରେ ରହୁଛୁ ଇଏ ହଉଛି ବାବା ଧବଳେଶ୍ୱରଙ୍କ ପୀଠ। କେବଳ ବାବା ଧବଳେଶ୍ୱରଙ୍କ ପୀଠ କହିଲେ ତ କହିପାରିବାନି। ଯଦି କହିବା, ଏ ଜାଗା ହଉଛି ଏମିତି ଏକ ଏମିତି ପବିତ୍ର ସ୍ଥାନ ଯୋଉଠି ଦୀର୍ଘ ମାସ ସାରା ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁ ମାନଙ୍କର ସୁଅ ଛୁଟିଛି। ଏବଂ ଯଦି ଓଡ଼ିଶାର ଇତିହାସକୁ ଦେଖାଯାଏ, ତେବେ ଯଦି କହିପାରିବା ଯେ ଏଠି ଓଡ଼ିଆ ପୁଅମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ଯୋଉ ଡଙ୍ଗା ଭସାର ଯୋଉ ପରମ୍ପରା ରହିଛି ତାର ମଧ୍ୟ ଏକ ଇତିହାସ ରହିଛି। ଦେଖନ୍ତୁ କିଭଳି ଭାବରେ ମା ଭଉଣୀମାନେ ଡଙ୍ଗା ଭସଉଛନ୍ତି, ସେ ପୁରୁଣା ପରମ୍ପରାକୁ ସେମାନେ ମନେ ପକାଉଛନ୍ତି। ଯେତେବେଳେ ସାଧବ ପୁଅମାନେ ନୌବାଣିଜ୍ୟ କରିବା ପାଇଁ ଦେଶ ବିଦେଶକୁ ଯାଉଥିଲେ, ସେ ଯୋଉ ପରମ୍ପରା ରହିଛି, ସେ ଯୋଉ ଶହ ଶହ ବର୍ଷର ଯୋଉ ଐତିହ୍ୟ ରହିଛି, ଯୋଉ ଇତିହାସ ରହିଛି, ତାକୁ ଆଜି ମନେ ପକାଉଛନ୍ତି ଏଇ ଓଡ଼ିଆ ଘରର ମା ମାନେ, ଓଡ଼ିଆ ଘରର ପୁଅମାନେ। ନିଶ୍ଚିତ ଭାବରେ କହିପାରିବା ଦୀପ୍ତି, ଏହା ଏକ ଏମିତି ଏକ ପରମ୍ପରା ଓଡ଼ିଆର, ତାକୁ ମନେ ରଖିବାକୁ ଏଇ ଓଡ଼ିଆ ଘରର ସମସ୍ତ ଲୋକ ଏବେ ବି ରହିଛନ୍ତି। ନିଶ୍ଚିତ ଭାବରେ ଆମ ସହିତ ଜଣେ ଅଛନ୍ତି, ଯାତ୍ରା ଜଗତର ଜଣେ କଳାକାର ମଧ୍ୟ ଆସୁଛନ୍ତି, ସେ ମଧ୍ୟ ଏଠି ଡଙ୍ଗା ଭସଉଛନ୍ତି। ତାଙ୍କ ସହିତ ପ୍ରଥମ କଥା ହେବା। କଣ କହିବେ ଆଜ୍ଞା, ଆପଣ ତ ଅନେକ
ବିଲକୁଲ, ଆପଣ ଯାହା ଚିତ୍ର ଦେଖାଉଥିଲେ ବିଶ୍ୱଜିତ, ଅନେକ ଲୋକଙ୍କର ସେଠାରେ ଭିଡ଼ ଜମିଛି ଏବଂ ଆକାମା ବଇ ଇଏ ଗୀତ ଗାଇ ସେମାନେ ଡଙ୍ଗା ଭସାଉଛନ୍ତି ଏବଂ ମାସକ ଯାକର ଯେଉଁ ଧର୍ମ ରହିଥିଲା ତାକୁ ସମର୍ପଣ କରିଛନ୍ତି, ଆଜି ତାକୁ ଉଦଯାପନ କରିଛନ୍ତି ପୂର୍ଣ୍ଣିମା ତିଥିରେ। ଧନ୍ୟବାଦ ଆପଣଙ୍କୁ। ଆଠଗଡ଼ର ଆମ ରିପୋର୍ଟର ବିଶ୍ୱଜିତ ସାହୁ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। ବିଭିନ୍ନ ସ୍ଥାନରୁ ଦର୍ଶକ ଆପଣ ଦର୍ଶକମାନଙ୍କୁ ଆମେ ଦେଖାଉଛୁ କିଭଳି ଭାବରେ ଡଙ୍ଗା ଭସାଉଛନ୍ତି ଲୋକ ବଡ଼ି ଭୋରରୁ। ଏହା ନୁହେଁ ଯେ ପ୍ରାତଃ ସମୟରୁ, ରାତି 4ଟାରୁ, ରାତି 3ଟାରୁ ମଧ୍ୟ ଅନେକ ସ୍ଥାନରେ ଲୋକ ଡଙ୍ଗା ଭସାଇଛନ୍ତି। ଏବଂ ଅନେକ ସ୍ଥାନରେ ଯଦି ଆମେ ଦେଖିବା, ପୁରୀ ସମୁଦ୍ର କୂଳ କଥା କୁହନ୍ତୁ, ଅନେକ ଜାଗାରେ ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେପରି ଅଘଟଣ କୌଣସି ସ୍ଥାନରେ ନ ଘଟିବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ହୋଇଉଠିଛି ସବୁ ତୀର୍ଥ ପୁଷ୍କରିଣୀ ଏବଂ ନିକଟସ୍ଥ ଯାହା ବି ପୁଷ୍କରିଣୀ ରହିଛି ସେଠାରେ ଲୋକମାନେ ଯାଇ ଡଙ୍ଗା ଭସାଉଛନ୍ତି।